ଏହି ଅନନ୍ତ ଅସୀମିତ ବ୍ରହ୍ମାଣ୍ଡରେ ବହୁତ ରହସ୍ୟ ଲୁଚି ରହିଛି, ଯାହା ଉପରୁ ଆଜି ପର୍ଯ୍ୟନ୍ତ ପରଦା ଉଠି ପାରିନାହିଁ। ସେଥିମଧ୍ୟରୁ ଗୋଟିଏ ରହସ୍ୟ ହେଉଛି ଏଲିଅନ, ଅନ୍ୟ ଗ୍ରହ ଜୀବ। କ'ଣ ଅନ୍ୟ ଗ୍ରହରେ ଜୀବନ ଅଛନ୍ତି? ଏହି ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜି ପାଉନାହାନ୍ତି। ବିଖ୍ୟାତ ବୈଜ୍ଞାନିକ ଷ୍ଟିଫେନ୍ ହକିଂଙ୍କର କହିବା କଥା ହେଉଛି, ଆମ ଆଖପାଖ ଗ୍ରହରେ ଏଲିଅନ ଅଛନ୍ତି ଏବଂ ସେମାନେ ଆମର ଗତିବିଧି ଉପରେ ନଜର ରଖିଛନ୍ତି। ବୈଜ୍ଞାନିକମାନଙ୍କର କହିବା କଥା ହେଉଛି, 2004 ମସିହା ଠାରୁ ଆଜି ପର୍ଯ୍ୟନ୍ତ 144 ଥର ଏଲିଅନକୁ ଦେଖିବାର ଘଟଣା ସାମ୍ନାକୁ ଆସିଛି। ଆମେରିକା ସୈନ୍ୟମାନଙ୍କର କହିବା କଥା ହେଉଛି, ସେମାନେ ଆକାଶରେ ଏକ ଗୋଲ ଆକାରର ଯାନ ଦେଖିଛନ୍ତି ଓ ତାହା ବହୁତ ଦ୍ରୁତ ଗତିରେ ଉଡ଼ୁଥିଲା। ଉଡ଼ାଜାହାଜ ଠାରୁ 50 ଗୁଣା ଅଧିକ ସ୍ପିଡ଼ରେ ଉଡ଼ୁଥିଲା ଓ ଅଚାନକ ଗାୟବ ହୋଇଯାଇଥିଲା। ଏହି ଯାନଟି ପୃଥିବୀର ନଥିଲା, ଅନ୍ୟ ଗ୍ରହଠାରୁ ଆସିଥାଇପାରେ ବୋଲି ବୈଜ୍ଞାନିକ ସନ୍ଦେହ କରୁଛନ୍ତି। ଯଦି ଅନ୍ୟ ଗ୍ରହର ଜୀବନ ବା ଏଲିଅନ ତାଙ୍କ କଥା ସତ ହୋଇଥାଏ, ତେବେ ପୃଥିବୀବାସୀଙ୍କ ପାଇଁ ଏହା ବଡ଼ ବିପଦ ହୋଇପାରେ। ଯଦି ଏଲିଅନ ମାନଙ୍କର ଯାନ ଏତେ ଉନ୍ନତ, ତେବେ ସେମାନେ କେତେ ଉନ୍ନତ ଥିବେ ଆମଠାରୁ? ସେମାନେ ଯଦି ଅଧିକ ଉନ୍ନତ ଥିବେ ଆମଠାରୁ, ସେମାନେ ଆମ ପୃଥିବୀ ଉପରେ ଆକ୍ରମଣ କରି ଆମକୁ ବନ୍ଦୀ କରି ପୃଥିବୀକୁ କବ୍ଜା କରି ନେଇପାରନ୍ତି। ଏହି ଏଲିଅନ ମାନଙ୍କର ଯାନ ପ୍ରାୟ ତିନି ପ୍ରକାରର ଅଟେ, ଯଥା ଗୋଲ, ତ୍ରିଭୁଜ ଓ ସିଲିଣ୍ଡର ଆକାରର। ଆମେରିକାର ଜଣେ ବାସିନ୍ଦାଙ୍କର କହିବା କଥା ହେଉଛି, ଏଲିଅନ ତାଙ୍କୁ ଅପହରଣ କରି ନେଇଥିଲେ ଏବଂ ହାତରେ ଗୋଟିଏ ଯନ୍ତ୍ର ଲଗାଇ ଦେଇଥିଲେ, ଯାହାଦ୍ୱାରା ତାଙ୍କର ପୁରା ଜୀବନ ନଷ୍ଟ ହୋଇଯାଇଥିଲା ଏବଂ ତାଙ୍କ ବାହାଘର ମଧ୍ୟ ଭାଙ୍ଗି ଯାଇଥିଲା। ସେହି ଲୋକର ନାଁ ହେଉଛି ଷ୍ଟିଭ୍ କାର୍ବନ। ତାଙ୍କର କହିବା କଥା ହେଉଛି, ଏଥିପାଇଁ ତାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଥିଲା। ବେଳେବେଳେ ସେ ଚାଲିପାରୁନଥିଲେ। ତାଙ୍କ ହାତରେ ଲାଗିଥିବା ଯନ୍ତ୍ରଟି ସବୁ ଶକ୍ତି ଟାଣି ନେଉଥିଲା ଏବଂ ତାଙ୍କୁ ଦୁର୍ବଳ କରିଦେଉଥିଲା। ଆଉ ଗୋଟିଏ ପ୍ରଶ୍ନ ହେଉଛି, ଆମେରିକାର ଏରିଆ 51 ଏକ ରହସ୍ୟମୟ ଜାଗା, ସେଇ ଜାଗା ବିଷୟରେ ଜାଣିବା। ଆମେରିକାର ନେଭାଡାଠାରେ ଏରିଆ 51 ନାମକ ଏକ ଜାଗା ରହିଛି। ସେହିଠାରେ ଆମେରିକାର ବାୟୁସେନାର ଗବେଷଣାଗାର ଅଛି। କିନ୍ତୁ କିଛି ଲୋକ ଜୋର ଦେଇ କହୁଛନ୍ତି, ଏହିଠାରେ ଆମେରିକା କିଛି ଅନ୍ୟ ଗ୍ରହରୁ ଆସିଥିବା ଜୀବମାନଙ୍କୁ ବନ୍ଦୀ କରି ରଖିଛି ଏବଂ ସେମାନଙ୍କ ଶରୀର ଉପରେ ବହୁତ ପରୀକ୍ଷା ନିରୀକ୍ଷା କରୁଛି। ଏଠାରେ ଏଲିଅନମାନଙ୍କ ଦୁଇରୁ ଅଧିକ ଯାନ ରହିଛି। ଏହି ଏରିଆ 51 ସ୍ଥାନଠାରୁ 1 କିଲୋମିଟର ଦୂର ଯାଏଁ କାହାରିକୁ ପ୍ରବେଶ କରିବା ମନା ଅଟେ। ଏହି ସ୍ଥାନ ଚାରିପଟେ ଲୁହାର ତାରବାଡ଼ ଦିଆଯାଇଛି। ଏଠାରେ ବହୁ ସଂଖ୍ୟକ ସିସିଟିଭି ମଧ୍ୟ ଲାଗିଛି। ଏହିଠାରେ ଶହ ଶହ ସଂଖ୍ୟାରେ ସୈନ୍ୟ ନିଯୁକ୍ତ ହୋଇଛନ୍ତି ଏବଂ 24 ଘଣ୍ଟା ବାହାର ଲୋକଙ୍କ ଉପରେ ନଜର ରଖୁଛନ୍ତି। ଏହି ସ୍ଥାନ ଉପରେ ଏରୋପ୍ଲେନ୍ ଉଡ଼ିବା ମନା ଅଟେ। ଏହିଠାରେ କୁହାଯାଉଛି, ଅଦ୍ଭୁତ ପ୍ରକାରର ଉଡ଼ନ୍ତା ଯାନ ତିଆରି କରାଯାଉଛି। ଆଜି ପାଇଁ ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।